ସମ୍ବଲପୁର ଅବକାରୀ ବିଭାଗ ପକ୍ଷରୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସିନ୍ଦୁରପଙ୍କ ଚୌଧୁରୀ ଛକରେ ବେଆଇନ କଫ୍ ସିରପ୍ ଜବତ କରାଯାଇଛି। ମୋଟ 2400ଟି କଫ୍ ସିରପ୍ ଜବତ କରିଛି ସମ୍ବଲପୁର ଅବକାରୀ ବିଭାଗ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ସମ୍ବଲପୁର ଅବକାରୀ ବିଭାଗ ପଡ଼ିଆବାହାଲଠାରୁ ସିନ୍ଦୁରପଙ୍କ ଚୌଧୁରୀ ଛକ ପର୍ଯ୍ୟନ୍ତ ଗୋଡ଼େଇ ଗୋଡ଼େଇ କୋଲକାତାରୁ ଆସୁଥିବା ଏକ ଟ୍ରକକୁ ଅଟକ ରଖିଥିଲା। ଡ୍ରାଇଭର ଗୁରମେଲ ସିଂ ଏବଂ ହେଲ୍ପର ବଜେନ୍ଦ୍ର ସିଂଙ୍କ ସହ କଫ୍ ସିରପ୍ ନେବାକୁ ଆସିଥିବା ମନୋଜ କୁମାର ଏବଂ ଜିତୁ ସାହୁଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଡ୍ରାଇଭର ଗୁରମେଲ ସିଂ ଏବଂ ହେଲ୍ପର ବଜେନ୍ଦ୍ର ସିଂ କଫ୍ ସିରପ୍ ନେଇ କୋଲକାତାରୁ ଏକ ଟ୍ରକ୍ ଯୋଗେ ସମ୍ବଲପୁରକୁ ଆସୁଥିଲେ। ସେଠାରେ ମନୋଜ ଏବଂ ଜିତୁ ନିଜ ବଜାଜ ବାଇକ୍ରେ ଏକ ଅଖା ବସ୍ତା ସାହାଯ୍ୟରେ କଫ୍ ସିରପ୍ ନେଉଥିବା ବେଳେ ଅବକାରୀ ବିଭାଗ ସମସ୍ତଙ୍କୁ ଗିରଫ କରିଥିଲା। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ମନୋଜ କୁମାର ହୋଇଥିବା ବେଳେ ଅବକାରୀ ବିଭାଗ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।